ଆକୁଳ ଯେ ହୋଇ କେଶ ବସନ ପିଣ୍ଡ ମହିରେ ଅଟଇ ମହିରେ ଅଟଇ। ଦେଖିଲା ବି ଅପରିଚି ଭୁବନ ମୋହିନ ଉଚ୍ଚ ସ୍ୱରେ କରୁଣି ଯେ କରଇ ରୋଦନ ଯେ କରଇ ରୋଦନ। ପ୍ରାଣ ନାଥ ମତେ କେଡ଼େ ଛାଡ଼ି ଗଲା ଅନାଥ ତରୁଣୀ ପ୍ରାୟ ମୋତେ ଏବେ କଲା ମୋତେ ଏବେ କଲା। ଯେତେ ରୂପେ କହିଲି ମୁଁ କେବେ ନ ଶୁଣିଲା ଖଟ ପଲଙ୍କ ଛାଡ଼ିଲା ଭୂମିରେ ଶୋଇଲା ଭୂମିରେ ଶୋଇଲା। ଅଙ୍ଗଦକୁ ଭରତୁକା ହକୁ ସମର୍ପିଲା କିଛି ନ କରିଲା ମୋତେ ପ୍ରାଣ ମୋର ପ୍ରାଣ ମୋର।
ଏ ପ୍ରଭୁଙ୍କ ସାଙ୍ଗେ ଚିତ୍ତ
ତାରକ ବାଣୀ ଶୁଣ ହେ ରଘୁମଣି ଏଡ଼େ କର୍ମ କିମ୍ବା କଲା।
ତୁମ ଏ ମଣ୍ଡପର ଦେଖି ହେ ରଘୁରାୟ ଦଶରଥ କୈକେୟୀ ସୁତ।
କରିଲ ପ୍ରିୟତମ, ସେଇ କାଣ୍ଡ ଦେଖି ଏବେ ଏ ଗରମ ଯଦି ମୁଁ ପ୍ରକୃତରେ ପତିବ୍ରତା ନାରୀ ହୋଇଥିବି, ତାହେଲେ ମୋ ଅଭିଶାପ ଏବେ ଧେନ ଚକ୍ରଧାରୀ। ଯେପରି ମୁଁ ସ୍ୱାମୀର ବିଚ୍ଛେଦରେ କାଟୁଛି ଜୀବନ, ସେପରି ତମେ ତମ ପତ୍ନୀର ବିଚ୍ଛେଦରେ କାଟିବ ଜୀବନ। ହଁ, ପତ୍ନୀର ବିଚ୍ଛେଦରେ କାଟିବ ଜୀବନ, କାଟିବ ଜୀବନ।
ଶୁଣ ହେ ସୁଜନ ସ୍ଥିର କରି ହୃଦୟ, ତା ଶାପ ପାଇ ରାମ ହୋଇଲେ ତମର। ମୋର ବଚନ ଶୁଣ ତାରା ଦେଇ, ମନରେ କିଛି ନ ଭାବିବ। ସୁଗ୍ରୀବଙ୍କ ସଙ୍ଗେ ରାଜ ସିଂହାସନେ ହୁଅ ଯାଇ ଅଭିଷେକ। ମୋର ହସ୍ତେ ପ୍ରାଣ ଦେଲେ କପିନାଣ, ଶ୍ରୀପୁରେ ତାଙ୍କରି ବାସ। ଜୀବନ ଅନ୍ତିମ ବୈକୁଣ୍ଠରେ ସ୍ଥାନ ପାଇବ ତୁମେ ଅବଶ୍ୟ।
ବାଳି ମୃତ୍ୟୁ ଲାଗି ମନ ନ କରିଣ କଷ୍ଟ, ସୁଗ୍ରୀବଙ୍କ ସଙ୍ଗେ ବସ ରାଜସିଂହାସନେ।
ଏ ଦାୟିତ୍ୱକୁ ନେଇ ମୁଁ ହେଉଛି ଜଣେ ପ୍ରତିବ୍ରତା ନାରୀ।